ନ୍ୟାଚୁରାଲ ଉପାୟରେ ଜଣେ ମା ହେବା ଆଉ ବର୍ତ୍ତମାନ ଯାହା ସବୁ ସିଷ୍ଟମ୍ ହେଇଗଲାଣି, କ'ଣ ପାଇଁ ଅସୁବିଧା ହୁଏ ଜଣକୁ, ଯାହାଦ୍ୱାରା ସେ ଡକ୍ଟର ହେଲ୍ପ ନେବାକୁ ପଡ଼ୁଛି?
ୟୁଜୁଆଲି ଚାରି ଜଣଙ୍କ, ମାନେ 10 ଜଣ ଦମ୍ପତିଙ୍କ ଭିତରେ ଚାରି ଜଣଙ୍କର ଆକ୍ଚୁଆଲି ଗୋଟେ ଅସୁବିଧା ହେଇଥାଏ ଯେ ନ୍ୟାଚୁରାଲି କନସିଭ୍ କରିବା ପାଇଁ। ଯେହେତୁ ମାଆମାନଙ୍କର ଏବେ ଆଜିକାଲି ପ୍ୟାରେଣ୍ଟିଂର ଟାଇମ୍ଟା ବଢ଼ିଗଲାଣି, ଏଜ୍ଟା ବଢ଼ିଗଲାଣି।
ମା ହେବାର ମାନେ ପର୍ଟିକୁଲାର ଏଜ୍ କେଉଁଟା?
ସେମିତି କଲେ ତ ବାୟୋଲୋଜିକାଲି ଡେଫିନେଟଲି ମାନେ 20ରୁ 30 ବର୍ଷ ଭିତରେ ସବୁଠୁ ଭଲ ମାନେ ଉପଯୋଗ ଆକ୍ଚୁଆଲି ଏଜ୍। ବାହାଘର ପରେ ଯଦି 25 ବର୍ଷ ପରେ ଯଦି କ୍ୟାରିୟରରେ ଅଛନ୍ତି, 30 ବର୍ଷ ବୟସ ହେଇଗଲାଣି, ସନ୍ତାନ ଆସନ୍ତୁ, ଆପଣ କେମିତି ଫର୍ଟିଲିଟି ପ୍ରିଜର୍ଭ କରିପାରିବେ, ଫର୍ଟିଲିଟିଟାକୁ କେମିତି ପ୍ଲାନ୍ କରିପାରିବେ, ସେ ବିଷୟରେ ପରାମର୍ଶ ନିଅନ୍ତୁ। ଲେଟ୍ରେ ପ୍ଲାନ୍ କଲେ ଟିକେ ଅସୁବିଧା ହୁଏ ଯଦି 30 ବର୍ଷ ବୟସ ପରେ ଆପଣଙ୍କ ବୟସ ବଢ଼ିଯାଉଛି, ବଟ୍ ତା ପାଇଁ ବି ଆପଣଙ୍କ ପାଖରେ ସମାଧାନ ଅଛି। ଆପଣ ଏଗ୍ ଫ୍ରିଜିଂ କରିପାରିବେ, ସିମେନ୍ ଫ୍ରିଜିଂ କରିପାରିବେ। ପ୍ୟାରେଣ୍ଟସ୍ ଆମେ ଦେଖିଛୁ ଯେଉଁମାନେ ଆକ୍ଚୁଆଲି ବାହାରେ ଚିକିତ୍ସା କରିକି ଆକ୍ଚୁଆଲି ଫେଲିୟର ହେଇକି ତାପରେ ଆମ ପାଖରେ ଆକ୍ଚୁଆଲି ଚିକିତ୍ସିତ ହେଇକରି ପିଲା ଛୁଆ ନେଇକି ଯାଇଛନ୍ତି।
ସାର୍, ଡକ୍ଟର, ଜଣେ ଡକ୍ଟରକୁ ଆମେ ତ ଭଗବାନ ବୋଲି କହୁ ନିହାତି ରୂପେ। ଏଇ ଯେଉଁ ପ୍ରୋସେସଟା, ମାନେ ଯେମିତିକି ନ୍ୟାଚୁରାଲ ଉପାୟରେ ଜଣେ ମା ହେବା ଆଉ ବର୍ତ୍ତମାନ ଯାହା ସବୁ ସିଷ୍ଟମ୍ ହେଇଗଲାଣି, କ'ଣ ପାଇଁ ଅସୁବିଧା ହୁଏ ଜଣକୁ, ଯାହାଦ୍ୱାରା ସେ ଡକ୍ଟର ହେଲ୍ପ ନେବାକୁ ପଡ଼ୁଛି?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆଉ ନ୍ୟୁଜ୍ 18କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏନକରେଜ୍ କରିବା ପାଇଁ। ୟୁଜୁଆଲି ଚାରି ଜଣଙ୍କ, ମାନେ 10 ଜଣ ଦମ୍ପତିଙ୍କ ଭିତରେ ଚାରି ଜଣଙ୍କର ଆକ୍ଚୁଆଲି ଗୋଟେ ଅସୁବିଧା ହେଇଥାଏ ଯେ ନ୍ୟାଚୁରାଲି କନସିଭ୍ କରିବା ପାଇଁ। ଯେହେତୁ ମାଆମାନଙ୍କର ଏବେ ଆଜିକାଲି ପ୍ୟାରେଣ୍ଟିଂର ଟାଇମ୍ଟା ବଢ଼ିଗଲାଣି, ଏଜ୍ଟା ବଢ଼ିଗଲାଣି, ଏନଭାୟରମେଣ୍ଟରେ ବହୁତ ଗୁଡ଼ିଏ ପଲ୍ୟୁଟେଣ୍ଟସ୍ ଅଛି, ଯେମିତି BPM ଆମେ କହୁଛୁ, ଯେଉଁଟା ପ୍ଲାଷ୍ଟିକ୍ରୁ ଆସେ ବା ମାନେ ଯେଉଁଟା ପିଜା ପେପରରୁ ଆସେ, ଡିଓଡ୍ରେଣ୍ଟସରୁ ଆସେ, ସେଇଥିରେ ବି ଆକ୍ଚୁଆଲି ସ୍ପର୍ମ କ୍ୱାଲିଟି ବହୁତ କମିଯାଏ।
ଆପଣଙ୍କ ହିସାବରେ ମା ହେବାର ମାନେ ପର୍ଟିକୁଲାର ଏଜ୍ କେଉଁଟା?
ସେମିତି କଲେ ତ ବାୟୋଲୋଜିକାଲି ଡେଫିନେଟଲି ମାନେ 20ରୁ 30 ବର୍ଷ ଭିତରେ ସବୁଠୁ ଭଲ ମାନେ ଉପଯୋଗ ଆକ୍ଚୁଆଲି ଏଜ୍। ବଟ୍ ଆଜିକାଲି ଯେତେବେଳେ ସୋସାଇଟି ବଢ଼ି ବଢ଼ି ଚାଲିଲାଣି, ୱିମେନ୍ମାନଙ୍କୁ ବି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ତ ସେମାନେ ଲେଟ୍ରେ ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି। ବଟ୍ ତା'ର ଗୋଟେ ସୁବିଧା ଅଛି। ଲେଟ୍ରେ ପ୍ଲାନ୍ କଲେ ଟିକେ ଅସୁବିଧା ହୁଏ ଯଦି 30 ବର୍ଷ ବୟସ ପରେ ଆପଣଙ୍କ ବୟସ ବଢ଼ିଯାଉଛି, ବଟ୍ ତା ପାଇଁ ବି ଆପଣଙ୍କ ପାଖରେ ସମାଧାନ ଅଛି। ଆପଣ ଏଗ୍ ଫ୍ରିଜିଂ କରିପାରିବେ, ସିମେନ୍ ଫ୍ରିଜିଂ କରିପାରିବେ, ପ୍ଲାନ୍ କରିପାରିବେ। ଆମେ ଆଗରୁ ଯେଉଁଟା କହୁଥିଲେ ଯେ family planning is actually to reduce the number of kids, ଆଜିକାଲି family planning is to have at least one natural baby normally. So ଆପଣ ବାହାଘର ପରେ ଯଦି 25 ବର୍ଷ ପରେ ଯଦି କ୍ୟାରିୟରରେ ଅଛନ୍ତି, 30 ବର୍ଷ ବୟସ ହେଇଗଲାଣି, ସନ୍ତାନ ଆସନ୍ତୁ, ଆପଣ କେମିତି ଫର୍ଟିଲିଟି ପ୍ରିଜର୍ଭ କରିପାରିବେ, ଫର୍ଟିଲିଟିଟାକୁ କେମିତି ପ୍ଲାନ୍ କରିପାରିବେ, ସେ ବିଷୟରେ ପରାମର୍ଶ ନିଅନ୍ତୁ। ଆଉ ସେମିତି ବହୁତ ଜଣ ଦମ୍ପତି ଆକ୍ଚୁଆଲି ନିଜେ ମାନେ ଲାଭବାନ ହେଇପାରିଛନ୍ତି।
କହିଲା ଭଳିଆ ଯେ ବହୁତ ଲୋକଙ୍କର ସ୍ୱପ୍ନକୁ ପୂରଣ କରୁଛି ଗୋଟେ ମାନେ ସ୍ତ୍ରୀ ଲୋକ, ବିଶେଷ କରି ଯଦି ଆମମାନଙ୍କ କଥା କହିବା, ଆମର ସବୁବେଳେ ଇଚ୍ଛା ଥାଏ ଯେ ଗୋଟେ ସନ୍ତାନ ସମସ୍ତଙ୍କର, ଆଉ ତା ସ୍ୱପ୍ନକୁ ସେ ପୂରଣ କରୁଛନ୍ତି ଆପଣମାନେ। ଏମିତି କିଛି ମେମୋରି ଅଛି କି ଯେଉଁମାନେ କି କପୁଲ ଆସିଛନ୍ତି, ବହୁତ ବର୍ଷ ଧରି ଚେଷ୍ଟା କରୁଛନ୍ତି କିନ୍ତୁ ସଫଳ ହେଇପାରୁନାହାନ୍ତି, କିନ୍ତୁ ୟା ଦ୍ୱାରା ସଫଳ ହେଲେ?
ଏଇଟା ଆମକୁ ସତରେ ପ୍ରେରଣା ଦିଏ ଆଗକୁ ବଢ଼ିବା ପାଇଁ। ଆମେ ଆକ୍ଚୁଆଲି କାହିଁକି କଲୁ? କାହିଁକିନା I belong to Berhampur. ମୁଁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ପାସ୍ ଆଉଟ୍ ହେଇଛି। ମୁଁ ବାହାରେ ରହିଲି ବାଙ୍ଗାଲୋରରେ, ପୃଥିବୀଟା ଦେଖିଲି ଯେ କେମିତି କେଉଁ ଟାଇପ୍ର ଟେକ୍ନୋଲୋଜି କାମ କରୁଛି। ଇଚ୍ଛା ସବୁବେଳେ ଥିଲା, ଯେହେତୁ ବ୍ରହ୍ମପୁରରେ ଗୋଟେ ଫର୍ଟିଲିଟି ସେଣ୍ଟର ନାହିଁ, ଓଡ଼ିଶାରେ ଗୋଟେ ଭଲ ଫର୍ଟିଲିଟି ସେଣ୍ଟର ନଥିଲା ଆମେ ଯେତେବେଳେ ଆରମ୍ଭ କଲୁ, ସେଇଟା ଆମର ଆକ୍ଚୁଆଲି ପ୍ରେରଣା ଥିଲା ଯେ ଯେତିକି ଜଣ ଚେଷ୍ଟା କରୁଛନ୍ତି ମା ହେବା ପାଇଁ ବା ଦମ୍ପତି ମାନେ ବାପା ହେବା ପାଇଁ, ସେଇଟା ସବୁ ସେମାନେ ବାହାରକୁ ଯାଉଥିଲେ ଆଗେ ଓଡ଼ିଶା ବାହାରୁ। ଆମର ସେଇଟା ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମେ ବ୍ରହ୍ମପୁରରେ, ଭୁବନେଶ୍ୱରରେ ଆଉ ଓଡ଼ିଶାର ପ୍ରତି କୋଣରେ ଆକ୍ଚୁଆଲି ସେଇଟା ତିଆରି କରିପାରିବୁ। ତ ଏମିତି ବହୁତ ପ୍ୟାରେଣ୍ଟସ୍ ଆମେ ଦେଖିଛୁ ଯେଉଁମାନେ ଆକ୍ଚୁଆଲି ବାହାରେ ଚିକିତ୍ସା କରିକି ଆକ୍ଚୁଆଲି ଫେଲିୟର ହେଇକି ତାପରେ ଆମ ପାଖରେ ଆକ୍ଚୁଆଲି ଚିକିତ୍ସିତ ହେଇକରି ପିଲା ଛୁଆ ନେଇକି ଯାଇଛନ୍ତି। ଏମିତି ଯେଉଁମାନେ ବହୁତ ବର୍ଷ ପର୍ଯ୍ୟନ୍ତ, ଆମେ 42 ବର୍ଷର ମାଆମାନଙ୍କୁ ବି ଦେଖିଛୁ, ଆମେ 40 ବର୍ଷ ପରେ ମାଆମାନଙ୍କୁ ଦେଖିଛୁ। ବଟ୍ ମୋର୍ ଇମ୍ପୋର୍ଟାଣ୍ଟ ହେଲା ଯେଉଁମାନଙ୍କ ପାଖରେ କିଛି ଆଶା ଭରସା ନଥିଲା, ସେମାନେ ଚାରି ପାଞ୍ଚଟି ଜାଗାକୁ ଯାଇକରି ସେଇଠୁ ଆକ୍ଚୁଆଲି ମାନେ ମନ ଦୁଃଖ କରିକି ଆସିଥିଲେ, ତାପରେ ଆମ ପାଖରେ ପ୍ରେଗନେଣ୍ଟ ହେଇଛନ୍ତି। ତ ସେମାନେ ଯେତେବେଳେ ଆମକୁ ଇନଭାଇଟ୍ କରନ୍ତି ସେମାନଙ୍କର ଫାର୍ଷ୍ଟ ବର୍ଥଡେରେ, ସେକେଣ୍ଡ ବର୍ଥଡେରେ, ଆମକୁ ସତରେ ବହୁତ ବହୁତ ଖୁସି ଲାଗେ। ଆଣ୍ଡ ଆମେ ସେଇଟା ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି।
ଦେଖୁଛନ୍ତି, ଯଦି ସେମିତି କିଛି ସ୍ୱପ୍ନ ଅଛି ତାହେଲେ ସନ୍ତାନ
ମୁଁ ନିଶ୍ଚୟ କହିବି ଯେ ମାନେ ଫର୍ଟିଲିଟିଟା ଗୋଟେ ଗ୍ରୋଇଂ ପ୍ରୋବ୍ଲେମ୍, ଏଟାକୁ ନିଶ୍ଚୟ ମାନେ ଆପଣ ଆୱେର୍ ରୁହନ୍ତୁ। ଆଉ ଯେତେବେଳେ ଆପଣଙ୍କର 25 ବର୍ଷ ବୟସରୁ ଅଧିକ ଅଛି, ଆପଣ ବାହା ହେଇଛନ୍ତି ଯଦି, ଆଣ୍ଡ ଦେନ୍ ନିଶ୍ଚୟ ପ୍ଲାନ୍ କରନ୍ତୁ, କାହିଁକିନା don't take it for granted ଯେ ଫର୍ଟିଲିଟି is for given. ନିଶ୍ଚୟ ସନ୍ତାନ ଆସିକି ନିଜର ଟେଷ୍ଟ କରିଦିଅନ୍ତୁ ଆଣ୍ଡ ତାପରେ ଆପଣ ଆରାମସେ ପ୍ଲାନ୍ କରିପାରିବେ, ଯେତେବେଳେ ବି ପିଲା ଛୁଆ କରିବା ପାଇଁ ଆପଣ ନ୍ୟାଚୁରାଲ୍ ହେଇପାରିବେ। ବହୁତ
ସାର୍ ଆମର କହିଲେ, ବହୁତ ବଢ଼ିଆ କାମ ବି ସାର୍ ଆମର କରୁଛନ୍ତି। ଇଏ ତ ଗୋଟେ ଛୋଟିଆ ପ୍ରୟାସ ମଧ୍ୟ ମାନେ କହିବାକୁ ଗଲେ, କିନ୍ତୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଏତିକି ହିଁ କହିପାରିବି। ବହୁତ